ମନ ଇଚ୍ଛା ବାଡ଼େଇ ପାରିବେ ସ୍ୱାମୀ, କେବଳ ହାଡ଼ ନ ଭାଙ୍ଗିବା ଉଚିତ। ଅଜବ ନିୟମ ଜାରି କଲେ ସରକାର। ଯେତେବେଳେ ସାରା ବିଶ୍ୱରେ ମହିଳା ଅଧିକାର, ସମାନତା ଏବଂ ସଶକ୍ତିକରଣ ଉପରେ ଆଲୋଚନା ହେଉଛି, ସେତେବେଳେ ଏକ ଆଇନ ଆସିଛି ଯାହା ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କିପରି ମାରିପାରିବେ, ଯେପରି ସେ ଆଇନରେ ଦଣ୍ଡିତ ନ ହେବେ, ତାହା ବର୍ଣ୍ଣନା କରିଛି। ଆଫଗାନିସ୍ତାନର ତାଲିବାନ ସରକାର ଏହି ଦମନକାରୀ ଆଇନ ଆଣିଛନ୍ତି, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହି ଆଇନ ଅନୁଯାୟୀ ସ୍ୱାମୀମାନେ ସେମାନଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ଶାରୀରିକ ଭାବେ ଦଣ୍ଡ ଦେଇପାରିବେ, ଯଦି ଏହାଦ୍ୱାରା ମହିଳାଙ୍କ କୌଣସି ହାଡ଼ ଭାଙ୍ଗିନଥାଏ କିମ୍ବା କୌଣସି କ୍ଷତ ହୋଇନଥାଏ, ତେବେ ଏହାକୁ ଅପରାଧ ବୋଲି ବିବେଚନା କରାଯିବ ନାହିଁ। ଏହାର ଅର୍ଥ ହେଉଛି ହାଲକା ପିଟିବା ବର୍ତ୍ତମାନ ତାଲିବାନ ଦ୍ୱାରା ବୈଧ ହୋଇଯାଇଛି। ଯଦି ହିଂସା ଦ୍ୱାରା ମହିଳାଙ୍କ ହାଡ଼ ଭାଙ୍ଗେ, ତେବେ ସ୍ୱାମୀଙ୍କୁ ସର୍ବାଧିକ 15 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ବ୍ୟତୀତ ଦଣ୍ଡ ପାଇବା ପାଇଁ ପୀଡ଼ିତାଙ୍କୁ କୋର୍ଟରେ ତାଙ୍କ ଆଘାତ ପ୍ରମାଣପତ୍ର ପ୍ରଦାନ କରିବାକୁ ପଡ଼ିବ। ସେହିପରି ଏହି ଆଇନ ଅନୁଯାୟୀ ଜଣେ ବିବାହିତ ମହିଳା ଯିଏ ତାଙ୍କ ସ୍ୱାମୀଙ୍କ ଅନୁମତି ବିନା ତାଙ୍କ ସମ୍ପର୍କୀୟକୁ ଭେଟିବାକୁ ଆସନ୍ତି, ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଏହି ନୂତନ ଆଇନ ଆଫଗାନିସ୍ତାନ ମହିଳାଙ୍କ ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ଏହା ପୂର୍ବରୁ ମଧ୍ୟ ତାଲିବାନ ମହିଳାଙ୍କ ଶିକ୍ଷା ଏବଂ ପୁରୁଷ ସମ୍ପର୍କୀୟଙ୍କ ବିନା ଘରୁ ବାହାରିବା ଉପରେ କଠୋର କଟକଣା ଲଗାଇଥିଲା। ପାର୍କ, ଜିମ୍ ଏବଂ ସାର୍ବଜନୀନ ସ୍ଥାନଗୁଡ଼ିକୁ ମହିଳାଙ୍କ ପ୍ରବେଶ ନିଷେଧ ଥିଲା। ଏବେ ଏହି ନୂତନ ନିୟମ ସହିତ ମହିଳାଙ୍କ ସୁରକ୍ଷା ସେମାନଙ୍କ ଘର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। Bureau report, OTV.